ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ଥିବେ। ଆଉ ଏଠି ସକାଳର ଟାଇମ୍ ହେଉଥିଲା 7ଟା 7:30 ଏମିତି ପାଖାପାଖି। ଆଉ ଏଠି ମୁଁ ପରିବା କାଟୁଛି, ଗାଧୋଇ ପାଧୋଇ ସବୁ ସାରିଥିଲିଣି। ଆଉ ଏଠି ପରିବା କାଟୁଛି। ତ ଆଜି ରୋଷେଇରେ ହେବ ବାଇଗଣ, ଆଳୁ ଆଉ ବୋଇତାଳୁ, ଯେଉଁଟାକି ଆମ ଏପଟ ଏରିଆରେ କୁହନ୍ତି ବୋଇତାଳୁ, ଆଉ କିଛି କିଛି ଏରିଆ ପଟେ କୁହନ୍ତି ତାକୁ କଖାରୁ। ତାକୁ କଖାରୁ କୁହନ୍ତି, ଆମର ଏପଟେ ସବୁ କୁହନ୍ତି ବୋଇତାଳୁ। ତ ତାକୁ ତରକାରୀ କରାହେବ। ତ ଏଠି ମୁଁ ସବୁ ପରିବାପତ୍ର ସବୁ କାଟି ନେଉଛି, ପୁରା ଭଲସେ କାଟି ନେଉଛି। ଭଲସେ କହିଲେ ଯେମିତି ନର୍ମାଲ୍ କଟାଯାଏ ସେଇଭଳିଆ, ମୁଁ କିଛି ଆଉ ଏକ୍ସଟ୍ରା କରୁନି। ତ ଆପଣ ମୁଁ ଭାବିଲି ଆପଣଙ୍କୁ ସକାଳୁ ସକାଳୁ ମୁଁ ସେୟାର କରିଦେଉଛି ଆଜି କ'ଣ ସବୁ ରୋଷେଇରେ ହେବ। ତ ଏଠି ସବୁ ମୁଁ କାଟି କଟାଇକି ସବୁ ରଖିଦେଉଛି। ତ ଏଇଟାକୁ ହେଉଛି ବୋଇତାଳୁ, ଆପଣମାନେ ଦେଖିନିଅନ୍ତୁ, ଏଇଟାକୁ କୁହାଯାଏ ଆମର ବୋଇତାଳୁ। ଆପଣଙ୍କ ପଟେ ସବୁ କ'ଣ କୁହନ୍ତି ମୋତେ ନିହାତି କହିବେ। କେହି କେହି ୟାକୁ କଖାରୁ ବି କୁହନ୍ତି। ତ ୟାକୁ ବି ମୁଁ କାଟି ନେଉଛି। ତାପରେ ଆମେ ଯିବା ରୋଷେଇ କରିବା ସିଧା। ତ ମୋର ସବୁ ପରିବା ସବୁ କଟାକଟି ସରିଲାଣି। ତାପରେ ଏଠି ମୁଁ ପଳେଇ ଆସିଛି ସଜନା ଶାଗ। ବାପା ନେଇକି ଆସିଲେ। ଶାଗ ନହେଲେ ତ ହେବ ନାହିଁ ଆମର ଏଠି, ଶାଗ ନହେଲେ ହେବ ନାହିଁ। ତୁମେ ଯେତେ ତରକାରୀ ଆଣିଥ, ଶାଗଟା ନିହାତି ହେଇଥିବା ଦରକାର। ତ ସେଥିପାଇଁ ଏଠି ଶାଗ ମୁଁ ସଜନା ଶାଗକୁ ଛଡ଼ଉଛି। ତ ସଜନା ଶାଗ ଖାଇଲେ ଦେହ ପାଇଁ ବି ଭଲ, କିନ୍ତୁ ଭଲ ବି ଲାଗିଥାଏ, ହେଲେ ଛଡ଼େଇବା ପାଇଁ ବହୁତ କଷ୍ଟ। ଯେଉଁ ଜିନିଷଟା କଷ୍ଟ କରି କରିଥିବ ସେଇଟା ହିଁ ଭଲ ଲାଗିଥାଏ। ତ ସେଇଭଳିଆ ୟାକୁ ମୁଁ ଛଡ଼ଉଛି ବସିକି। ତ ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଅଛି, ଏନ ଛଡ଼େଇଲା ବେଳକୁ ତାକୁ ଘଣ୍ଟେ 2 ଘଣ୍ଟା ଲାଗିଯିବ। ତ ଛଡ଼େଇବା ଶୀଘ୍ର ଶୀଘ୍ର। ଆଉ ଏଠି ମୁଁ ଛଡ଼େଇ ନେଉଛି, ତାପରେ ଯିବା ସିଧା ରୋଷେଇ କରିବା। ତ ସିଧା ମୋ ରୋଷେଇ ଘରକୁ ପଳେଇ ଆସିଛି। ମୋର ଭାତ ବି ସେପଟେ ବସିଛି, ଏପଟେ ହେଲା କଡ଼ାଟା ମୁଁ ବସେଇ ଦେଇଛି, ଆଉ ଭାତ ବି ବସିଛି। ସେ ଆମର ଦୁଇ ଜାଗାରେ ରୋଷେଇ ହୁଏ ନା, ତ ସେଥିପାଇଁ ଭାତ ହାଣ୍ଡି ଗୁଡ଼ାକ ସବୁ କଳା କଳା ଟାଇପ୍ର ହେଇଯାଏ। ରୋଷେଇ ଘରେ ଆଉ ସରି ରୋଷେଇ ଘରେ ଏବେ ଯେଉଁ ଗ୍ୟାସ୍, ସେପଟେ ଚୁଲିରେ, ତ ଏମିତି ହଉ ହଉକା ବାସନ ଗୁଡ଼ାକ ସବୁ କଳା ପଡ଼ିଯାଇଥାଏ। ତ ଚାଲନ୍ତୁ ତ ରୋଷେଇ କରିବା ଆମେ। ତ ଏପଟେ ମୁଁ ଧୋଇକି ଏଗୁଡ଼ା ସବୁ ତାକୁ ସବୁ ପରିବାକୁ ଧୋଇକି ରଖିଦେଇଛି, ଗୋଟେ ରଖିଦେଉଛି ଥାଳିରେ। ଆଉ ସେପଟେ ମୁଁ ଗ୍ୟାସ୍ ବି ଅନ୍ କରିଦେଇଛି, କଡ଼ା ସବୁ ତାତି ଯାଇଛି। ତ ସେଠି ମୁଁ ତାକୁ ପାଣି ଦେଇଦେବି, ତାପରେ ତାକୁ ସିଝେଇକି ରୋଷେଇ କରିବା। ମୁଁ ଆଗରୁ ସିଝେଇକି ରୋଷେଇ କରେ ନାହିଁ, ବାସ୍ ମୁଁ ସେମିତି ମସଲା ଦେଇକି କଷିକି ରୋଷେଇ କରେ। କିନ୍ତୁ ସିଝେଇକି ରୋଷେଇ କଲେ କ'ଣ କି ଶୀଘ୍ର ଲାଗିଯାଏ ମୋତେ, ଶୀଘ୍ର ହୁଏ ଭଳିଆ ମୋତେ ଲାଗେ। ତ କିଛି ମୁଁ ଚଣା ଏଠି ବତୁରେଇକି ରଖିଥିଲି ରାତିରେ, ଆଉ ସେସବୁକୁ ବି ମୁଁ ମିଶାଇ ନେଉଛି। ଯାଇକି ଚଣା ଆଉ ଯେଉଁ ବାଦାମ ନୁହଁ ନା, ସେ ଖାଆନ୍ତି ଯେଉଁ ବାଦାମ, ଚିନା ବାଦାମ, ସେଇ ଦୁଇଟାକୁ ମୁଁ ଭିଜେଇକି ରଖିନେଇଥିଲି। କ'ଣ ଗୋଟେ ମନ ହେଲା, ଚିନାବାଦାମକୁ ମୁଁ ପକାଇ ଦେଇଛି ତରକାରୀଟା, ମାନେ ଗୋଟେ ଅଲଗା ଟାଇପ୍ର। ଚିନାବାଦାମ କିଏ କିଏ ପକାନ୍ତି କି ତରକାରୀରେ ମୁଁ ଜାଣିନି, କିନ୍ତୁ ମୁଁ ପକାଇ ଦେଇଛି। ତ ବତୁରେଇକି ରଖିଥିଲି, ତ ୟାକୁ ମୁଁ ପୁରା ଧୋଇ ନେଉଛି ଭଲସେ, ଆଉ ସବୁତକ ମୁଁ ସିଝେଇ ଦେବି ସାଙ୍ଗରେ, ସେ ପରିବାକୁ ଆଉ ସେ ଚଣାକୁ। ତ କଳା ଯେଉଁ କଳା ସୋଲା ଚଣା, ସେଇ ସବୁ ଚଣାକୁ ଆଉ ତାକୁ ଦେଇ ସାରିଲା ପରେ ଟିକେ ଟିକେ ହଳଦୀ ଟିକେ ପକାଇ ଦେଉଛି, ଯେମିତିକି ସିଝିଗଲା ପରେ ତା'ର କଲର୍ଟା ଭଲ ଆସିବ। ଆଉ ଏସବୁ ଚଣାକୁ ବି ଭଲସେ ଦେଇଦେଉଛି, ଆଉ ମୁଁ ତାକୁ ସିଝେଇକି ରଖିନେଉଛି। ତ ୟାକୁ ତାପରେ ମୁଁ ସିଝେଇ ଦେବି। ତାପରେ ସିଝିଗଲେ ମୋତେ ରୋଷେଇ କରିବା ପାଇଁ ଫଟାଫଟ ହେବ। ୟା ଭିତରେ ମୁଁ ମସଲା ବି ରେଡ଼ି କରିନେବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଆଉ ଏପଟେ ମୋର କଥା ହଉ ହଉ ସିଝିଗଲାଣି। ତ ତାକୁ ତାପରେ ମୁଁ କାଢ଼େଇ ଦେବି। ମୋ ଭାତ ବି ହେଇଯାଇ ସାରିଥିଲାଣି। ଏପଟେ ମୁଁ ପିଆଜ ବି କିଛି କାଟିକି ରଖିନେଇଛି, ଆଉ ତାପରେ ୟାକୁ ଆମେ ଓହ୍ଲେଇ ଦେବା। ତ ମୁଁ ଆଜି କିଛି ମାନେ ଆଜି ବ୍ଲଗ୍ରେ କିଛି ନୁହଁ, ଖାଲି ମୁଁ କ'ଣ ସବୁ ରୋଷେଇ କରିଛି, କ'ଣ ସବୁ ଏଇସବୁ କିଛି ଦେଖାଉଥିବି। ପ୍ଲିଜ୍ ଆପଣଙ୍କୁ ଯଦି ଭଲ ଲାଗିବ ନିହାତି ସେୟାର କରିବେ ଭିଡ଼ିଓଟାକୁ। ତ ଏଇସବୁକୁ ମୁଁ ସିଝେଇକି ସବୁ ଓହ୍ଲେଇ ଦେଇଛି, ଆଉ ତାପରେ ପୁଣି ଆଉଥରେ ସେଇ କଡ଼ାକୁ ହିଁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ତାପରେ ଆମେ ଏବେ ତରକାରୀ କରିବା। ତ ତାପରେ ଆମେ ତେଲ ପକାଇବା। ତ ମୁଁ ଏଠି ତେଲ ପକାଉଛି, ମାନେ ଦେଖନ୍ତୁ। ତ ଆମର ଘରେ ସମସ୍ତେ ସୋରିଷ ତେଲ ହିଁ ଖାଆନ୍ତି। କେହି କେହି କାହା କାହା ଘରେ ରିଫାଇନ୍ ତେଲକୁ ବି ୟୁଜ୍ କରନ୍ତି ଖାଇବାରେ, କିନ୍ତୁ ଆମ ଘରେ ନୁହଁ, ସେ ସୋରିଷ ତେଲରେ ହିଁ ସବୁ କିଛି ହେଇଥାଏ। ସୋରିଷ ତେଲ ଟେଷ୍ଟ ଅଧିକ ଭଲ ଥାଏ ନା, ତ ସେଥିପାଇଁ। ତ ଏପଟେ ମୁଁ କାଟିକି ରଖିଥିଲି ପିଆଜ, ତାକୁ ବି ପିଆଜରେ ବି ପକାଇ ଦେଉଛି, ଆଉ ପିଆଜକୁ ବି ଭଲସେ ଭାଜି ନେବା। ତ ସେପଟେ ମୋର ପିଆଜ ବି ଭଲସେ ଭାଜି ହେଇ ଆସିଲାଣି। ତାପରେ ଆମେ ଏଠି ପକାଉଛି ଯେଉଁ ପେଷ୍ଟ କରିକି ରଖିଥିଲି ମସଲା, ରସୁଣ, ଅଦା, ତ ଏସବୁକୁ ଦିଆହେଉଛି। ଆଉ ଭଲସେ ତାକୁ ବି ମୁଁ ଟିକେ ଫ୍ରାଏ କରିନେଉଛି। ତାପରେ ଦେଇଦେବା ସବୁ ଗୁଣ୍ଡ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏସବୁକୁ ଟିକେ ପାଣି ବି ମିଶାଇକି ମୁଁ ଦେଇଦେଉଛି। ଟିକେ ଯାହା ସବୁ ଲାଗିଥାଏ ପୁରା ପରିଷ୍କାର ଦେଇଦେଲେ ଭଲ ଲାଗେ ସବୁ। ତାପରେ ଏଠି ମୁଁ ୟାକୁ ଟିକେ ଭଲସେ ଚଲେଇ ଦେଉଛି। ତ।
ଦେଖନ୍ତୁ ଭିଡ଼ିଓ ଟିକେ ଆପଣମାନେ। ଆଉ ଏଠି ମୋ ଝିଅ ବି ପଳେଇ ଆସିଲାଣି। ସେ ରୋଷେଇ କରିବା ପାଇଁ ଦେଉନାହିଁ, ସେ କହୁଛି ମୁଁ ବି ରୋଷେଇ କରିବି। ଯାହା ହଉ, ମୋତେ ଆଜିଠୁ ମାନେ ହେଲ୍ପ କଲାଣି ସିଏ। ଆଉ ପୁରା ରୋଷେଇରେ ସିଏ ବି ଟିକେ ମୋତେ ହେଲ୍ପ କରୁଛି। ତ ଏଠି ତାକୁ ମୁଁ ଗୋଟେ ଚଣା ଦେଇକି ତାକୁ ପାଟିରେ ପୁରେଇ ଦେଇକି ତାର ତାକୁ ପଠେଇଦେଲି ଖେଳିବୁ କହିକି। ସେ ମୋତେ ରୋଷେଇ କରିବା ପାଇଁ ହିଁ ଦେଉନାହିଁ। ତ ସେ ତାର ଗଲା ସେପଟେ। ତାପରେ ଏଠି ମୁଁ ରୋଷେଇ ମୋର ଚାଲିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତାପରେ ଏଠି ମୁଁ ସବୁ ଗୁଣ୍ଡ ପାଉଡ଼ର ସବୁ ଦେଇ ଦେଇକି ତାକୁ ଏଠି ଭଲସେ ତାପରେ କଷୁଛି। ତ ସେପଟେ ମୁଁ ବିଲାତି ବି କାଟିକି ରଖି ନେଇଛି। ତ ୟାକୁ ବିଲାତିକୁ ମୁଁ ଦେଉଛି। ତାପରେ ୟାକୁ ଭଲସେ କଷିବା, ତାପରେ ହେଇଯିବ ତରକାରୀ ଗରମା ଗରମ। ତାପରେ ଭାତ ସହିତ ଖାଇଦେବା ସଜନା ଶାଗକୁ ତରକାରୀ, ବୋଇତାଳୁ ତରକାରୀ, ସବୁ ବୋଇତାଳୁ ମାନେ ମିକ୍ସ ତରକାରୀ କୁହାଯିବ ତାକୁ। ତ ଏଇଠି ପୁରା ମସଲା ପୁରା ଆମର ଭଲ ଭାବରେ ପୁରା କଷି ହେଇ ଚାଲିଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ କଷି ହେଇ ଚାଲିଛି ମସଲା। ଆଉ ତାପରେ ଆମେ ଦେଇଦେବା ସବୁ ସିଝା ହେଇଥିବା ସବୁ ପରିବାକୁ। ତ କଷି ହେଇ ଆସିଲାଣି, ତ ୟାକୁ ମୁଁ ଢାଳି ଦେଉଛି ଏବେ। ଆଉ ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି ନୁହେଁ କି? ତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଶୀଘ୍ର ଆଉ ଫଟାଫଟ ରାନ୍ଧିବା ପାଇଁ ଏଇଭଳିଆ ଟ୍ରାଏ କରିନେବେ, ଫଟାଫଟ ହେଇଯାଏ, ମାନେ ଭଲ ଲାଗେ। ଟେଷ୍ଟ କିଛି ଖରାପ ହୁଏ ନାହିଁ, କିନ୍ତୁ ସିଝେଇକି ତିଆରିଲା ବେଳକୁ ଆଉ ମାନେ ଶୀଘ୍ର ରୋଷେଇ ହେଇଯାଏ ଭଳିଆ ଲାଗେ ମୋତେ। ଆଉ ଆମ ଘରେ ଯେତେବେଳେ ମୁଁ ଥିଲି, ତ ସେତେବେଳେ ଏମିତି ରୋଷେଇ କରା ହୁଏ ନାହିଁ। ଏଇଟା ମୁଁ ଏଠି ଆସିକି ମୋ ଶାଶୁଙ୍କଠୁ ଶିଖିଛି। ସେ ସିଝେଇକି ରାନ୍ଧିଦେଲେ ଫଟାଫଟ ଶୀଘ୍ର ହେଇଯାଏ କହିକି, ତ ତାଙ୍କ ଆଇଡ଼ିଆକୁ ହିଁ ମୁଁ ଫଲୋ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ୟା ଭିତରେ ତରକାରୀ ବି ଫୁଟି ଆସିଲାଣି ଆଉ ବଢ଼ିଆ ଭାବରେ ହେଇସାରିଲେ। ତ ଏମିତି କିଛି ଜୁକଜୁକିଆ ରଖିବା ପାଇଁ ହେବ, ଆଉ ବେଶୀ ଝୋଳ ନ କରିକି। ତ ଚାଲନ୍ତୁ, ମୋ ତରକାରୀ ବି ହେଇଗଲାଣି। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଆପଣମାନେ କହିବେ। ଏଠି ମୁଁ ଆଉ ଖାଇସାରିକି ତାପରେ ଏଠି ଖାଇ ପିଇକି ସାରିକି ସମସ୍ତେ, ତ ମୋ ଝିଅ ତାର କୁଆଡ଼େ ଗଲା, ମୁଁ ତାକୁ ଟିକେ ଖୋଜି ଖୋଜିକି ଆସୁଛି। ତ ପାଟି ଶୁଭିଲା ମୋତେ ନଳିତା ବାଡ଼ି ପଟେ। ତ ଦେଖିପାରୁଥିବେ, ନଳିତା ବାଡ଼ି ଗୁଡ଼ାକ କେତେ ସବୁ ବଡ଼ ବଡ଼ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି। ତ ୟାକୁ ଏବେ କଟା ଚାଲିଛି। ତ ବିଲକୁ ସିଧା ବାପା ବୋଉ କାଟୁଛନ୍ତି ଆମ ବିଲରେ। ତ ସେଠିକି ସେ ସିଧା ପଳେଇ ଆସିଛି ବାପା ବୋଉଙ୍କ ପାଖକୁ। ତ ଏଠି ମୁଁ ଚାଲି ଚାଲି ଯାଉଛି ତାକୁ ଖୋଜିବା ପାଇଁ ଯେ ସେ କୁଆଡ଼େ ଗଲା କହିକି। ତା ପାଟି ଶୁଭିଲା, ତ ମୁଁ ଧାଇଁକି ଆସିଛି। ତ ଏଠି ସେମାନେ ସବୁ କାଟୁଛନ୍ତି ଆଉ ସିଏ ଯାଇକି ବସିଛି ସାଙ୍ଗରେ। ତ ଦେଖିପାରୁଥିବେ, ସେ ତାର କେଉଁଠି ଗୋଟେ ଛାଇ ମୂଳେ ଯାଇକି ବସିଛି। ଏଠି ସବୁ ବାପା ସବୁ କଟାକୁଟି କରୁଛନ୍ତି, ବୋଉ ସବୁ ମିଶିକି କାଟୁଛନ୍ତି, ଆଉ ସେ ସେଠି ବସିକି ଦେଖୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ୟାକୁ ମୁଁ ଟିକେ ଏବେ ନେଇକି ତାକୁ ଆରାମରେ ଶୋଇବି। ପୁଣି ଆମେ ଦେଖା ହେବା ସନ୍ଧ୍ୟାବେଳରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଯେଉଁ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ତଥାପି ଖରାଟା ମାନେ ଜୋରସୋର ପଡ଼ୁଛି। ମାନେ 5ଟା ବାଜିଛି, ରାଇଟ୍ 5ଟା। ଆଉ ମାନେ ଖରାଟା ବି ଜୋରସୋର ପଡ଼ୁଛି। ଆଉ ମାନେ ମୋ ମୁହଁଟାରେ ମାନେ ଝାଳ ଖସୁ, ମାନେ ପ୍ରବଳ ଝାଳ ଖସୁ, ପ୍ରବଳ ଝାଳ ଖସୁ। ତ ମୁଁ ଜଷ୍ଟ ଏଠି ନେବା ପାଇଁ ଆସିଥିଲି, ଶୁଖେଇଥିଲି ଆଚାର, ଲେମ୍ବୁ ଆଚାର। ତ ତାକୁ ଶୁଖେଇଥିଲି, ନେବା ପାଇଁ ଆସିଥିଲି। ତ ଭିଡ଼ିଓଟି ଏଠି ଏଣ୍ଡ କରିବା ଆଜିର ଭିଡ଼ିଓଟି। ତ ସନ୍ଧ୍ୟାବେଳେ ମୋର ଏବେ ବହୁତ ହିଁ କାମ ଅଛି, ଯାଇକି କପଡ଼ା ଫପଡ଼ା ଭାଙ୍ଗିକି ରଖିବା, ଏମିତି ଦୁନିଆ କାମ ଅଛି ଘର ସବୁ ଓଳାଓଳି କରିବା ପାଇଁ। ତ ଭିଡ଼ିଓଟି ଏଠି ଏଣ୍ଡ କରିବା, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଜିର ଭିଡ଼ିଓଟି ଏତେ ଖାସ୍ ବି ନୁହଁ, କିନ୍ତୁ ଭଲ ଯଦି ଲାଗିଥାଏ, କେଉଁଠି ଟିକେ ଅଧେ ବା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.